କଟକ ସଦରର କନ୍ଦରପୁରଠାରୁ ବାହାରି ବିରିଡ଼ି, ରଘୁନାଥପୁର, ଜଗତସିଂହପୁର, ତିର୍ତ୍ତୋଲ, ଏରସମା ଓ ବାଲିକୁଦାର କିଛି ଅଂଶ ଦେଇ ଜଟାଧାରୀ ମୁହାଣରେ ସମୁଦ୍ରରେ ଲୀନ ହୋଇଛି ହଂସୁଆ ନଦୀ। 98 କିଲୋମିଟର 600 ମିଟର ଦୀର୍ଘ ପ୍ରାକୃତିକ ନାଳ କ୍ରମଶଃ ନଦୀରେ ପରିଣତ ହୋଇଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 50ରୁ ଅଧିକ ପୋଲ ରହିଛି। ଏହି ନଦୀ କୂଳରେ ଥିବା ଲୋକମାନଙ୍କର ଏବେ ଚିନ୍ତା ବଢ଼ିଯାଇଛି। ବର୍ଷା ପାଣି ନିଷ୍କାସନ ହୋଇନପାରି ଧାନ ଫସଲ ଉଜୁଡ଼ିବାକୁ ବସିଲାଣି। ବିଭାଗୀୟ ଅଧିକାରୀ ଦଳ ସଫା ନ କରିବା, ପୋଲଗୁଡ଼ିକରେ ଅଧିକ ଖୁଣ୍ଟ ରଖିବା, ମୁହାଣକୁ ଖନନ ନ କରିବା ଓ ମୁହାଣ ପାଖାପାଖି ଚିଙ୍ଗୁଡ଼ି ମାଫିଆମାନେ ଘେରି କରିଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମର ଚାଷ ଜମି 3 ଏକର 4 ଏକର ଖଣ୍ଡେ ଅଛି। ପ୍ରତିବର୍ଷ ପ୍ରାୟ ଏଇ ଟାଇପ୍ର କ୍ଷତି ହେଉଛି। ଆଉ ହଂସୁଆ ଘେରି ବନ୍ଧ ହେବା ଦ୍ୱାରା ପ୍ରଚଣ୍ଡ ଭାବରେ କ୍ଷତି ହେଉଛି।
ଆ ପାଇଁ ସବୁ ଦାବି ପୂରଣ କରିବା ପାଇଁ କହୁଛନ୍ତି, ତେଣୁକରି କିଛି ଆର ବିକଳ୍ପ ପ୍ରଥା କରୁନାହାନ୍ତି। ଆମେ ଲୋନ୍ ଆଣିଲେ ବି ଆମେ ଲୋନ୍ ସୁଝିପାରୁନୁ କି ଚାଷୀର କିଛି ଉନ୍ନତି କରିପାରୁନୁ।
ପ୍ରଶାସନର ହେୟ ମନୋଭାବ ପ୍ରତିବାଦରେ ଆଗରୁ ଚାଷୀମାନେ ବହୁବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ସୁଫଳ ପାଇନାହାନ୍ତି। ଏବେ ରୁଆ ଧାନ ସଢ଼ିଗଲାଣି, ଫସଲ ମଧ୍ୟ ଉଜୁଡ଼ିଗଲାଣି। ଚାଷୀ ଚିନ୍ତାରେ ଥିବାବେଳେ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ରହିଛି।
ତାଳଦଣ୍ଡା କେନାଲ ଏବଂ ମାଛଗାଁ କେନାଲର ସବୁଯାକ ପାଣି ହଂସୁଆକୁ ଆସୁଛି, କିନ୍ତୁ ହଂସୁଆ ପାଣିଟାର କୌଣସି ସଦୁପଯୋଗ ହେଇପାରୁନି ନିଷ୍କାସନର। ଆମେ ନହେଲେ ବଞ୍ଚିବୁ ପୁଣି କେମିତି, ଖାଇବୁ କେମିତି? ଆମେ ତ ଚାଷ ଉପରେ ନିର୍ଭର ନା।
ଉତ୍ପତ୍ତି ସ୍ଥଳରୁ ଜଟାଧାର ମୁହାଣ ପର୍ଯ୍ୟନ୍ତ ଗୋଟେ ସୁବିସ୍ତୃତ ଯୋଜନା ଏବଂ ଯାହା ମାନେ ଯେଉଁମାନେ ବୈଷୟିକ ଟିମ୍ ଅଛନ୍ତି ଏବଂ ଆରପଟରେ ଯେଉଁମାନେ କ୍ଷତିଗ୍ରସ୍ତ ଜନସାଧାରଣ, ଏ ଉଭୟଙ୍କ ଭିତରେ ଗୋଟେ ସମନ୍ୱୟ ସହିତ ଯାହା କାର୍ଯ୍ୟକାରୀ ହେଲେ ପ୍ରକୃତ ତାହା ଲୋକଙ୍କୁ ସୁରକ୍ଷା ଦେଇପାରିବ, ଚାଷବାସର ସୁରକ୍ଷା ହେଇପାରିବ, ସେ ପ୍ରକାର ଯୋଜନାକୁ ସରକାର ଯଥାଶୀଘ୍ର ଆପଣେଇବା ଦରକାର।
ଚୀନର ଦୁଃଖ ହୋୟାଙ୍ଗ ହୋ ଭଳି ଜଗତସିଂହପୁରବାସୀଙ୍କ ଦୁଃଖ ହଂସୁଆ ନଦୀ। ଏ ହଂସୁଆ ନଦୀ ଯେଉଁ ପ୍ରଭାବିତ ହେଇଛି ଜଗତସିଂହପୁର ଜିଲ୍ଲା ଦେଇ କନ୍ଦରପୁରରୁ ଯେଉଁ ସମୁଦ୍ର କୂଳ ଯାଏ ଯେଉଁ ରହିଛି ଜଟାଧାରୀ ମୁହାଣ ପର୍ଯ୍ୟନ୍ତ ଏ ଯେଉଁ ପର୍ଯ୍ୟାପ୍ତ ଏରିଆ ରହିଛି ଏବଂ ପର୍ଯ୍ୟାପ୍ତ ଯେଉଁ ଶହ ଶହ ଏକର ଧାନ ଜମି ରହିଛି ଏବଂ ଅନ୍ୟାନ୍ୟ ଫସଲ ଜମି ରହିଛି। ବର୍ଷା ଦିନ ହେଲା ମାନେ ଚାଷୀଙ୍କର ଦୁଃଖ ନ କହିଲେ ସରେ। ତେଣୁ ଏଇ ଯେଉଁ ଦୁଃଖ ଖାଲି ଏବେକାର ନୁହେଁ, ପ୍ରତିବର୍ଷ ବର୍ଷା ଦିନ ହେଲା ମାନେ ଚାଷୀମାନଙ୍କର ଭାଳେନି ପଡ଼ୁଛି। ତେଣୁ ଏଇ ଚାଷୀମାନଙ୍କର ଯେଉଁ ହଜାର ହଜାର ଚାଷୀ ଏକର ଚାଷ ଜମି ନଷ୍ଟ ହେଉଛି, ତେଣୁ ଆକୁ ଆଗାମୀ ଦିନରେ କିଭଳି ଭାବରେ ଏହା ନଷ୍ଟ ନ ହେବ ଏବଂ ସେମାନେ ସେମାନଙ୍କର ଉଜୁଡ଼ା ଫସଲକୁ ପାଇବେ ଏବଂ ତାଙ୍କର ଖୁସିର ସଂସାର ଗଢ଼ିବେ, ତ ନିଶ୍ଚିତ ଏହା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ଜିଲ୍ଲା ହଂସୁଆ ନଦୀ କୂଳରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।